ଅକ୍ଷମ ହୋଇବି ସକ୍ଷମ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଠିକ୍ ସେହିଭଳି ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଜାତୀୟ ସ୍ତରରେ ପାରା ଆଥଲେଟିକ୍ରେ ବନ୍ଧୁକ ଚାଳନା କରି ପ୍ରଥମ ଥର ଓଡ଼ିଶା ପାଇଁ ରୌପ୍ୟ ପଦକ ଜିତି ଆଣି ଗୌରବ ଆଣିଛନ୍ତି। ତେବେ ଆସନ୍ତୁ ଦେଖିବା ଗଞ୍ଜାମ ସୋରଡ଼ାରୁ ଏହି ସ୍ପେଶାଲ ରିପୋର୍ଟ। କାହାରି ସାହାଯ୍ୟ ନ ନେଲେ ତାଙ୍କ ପକ୍ଷେ ଛିଡ଼ା ହେବା ଭାରି କଷ୍ଟ। ଚାଲିଲା ବେଳେ ଆଶାବାଡ଼ି ହେଉ ବା ମାଆର କାନ୍ଧର ସାହାରା ନେବାକୁ ପଡ଼ିଥାଏ। ଭଲସେ ଚାଲି ପାରୁନଥିବା ଯୁବକ ଜଣକ ଅକ୍ଷମ ହୋଇ ମଧ୍ୟ ନିଜକୁ କେବେ ଦୁର୍ବଳ ଭାବିନାହାନ୍ତି। ସେ ନିଜ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସବୁ କଷ୍ଟ, ନିଷ୍ଠା ତ୍ୟାଗ କରି ସଫଳ ହୋଇପାରିଛନ୍ତି। ଆପଣ ଦେଖୁଥିବା ଏହି ଦିବ୍ୟାଙ୍ଗ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ପୌର ପରିଷଦର ବାସିନ୍ଦା। ସେ ପାରା ଆଥଲେଟିକ୍ରେ ଭାଗ ନେଇ ବନ୍ଧୁକ ଚାଳନା କରି ପ୍ରଥମ ଥର ଓଡ଼ିଶା ପାଇଁ ରୌପ୍ୟ ପଦକ ହାସଲ କରି ଆଣିଛନ୍ତି। ଛୋଟବେଳେ ଏକ ଦୁର୍ଘଟଣାରେ ଗୋଡ଼କୁ ଆଘାତ ଲାଗିଥିଲା। 3 ମାସର ଚିକିତ୍ସା ପରେ ସୁସ୍ଥ ହେଲେ, କିନ୍ତୁ ତାଙ୍କର ଗୋଡ଼ ଦୁଇଟି ଅକାମୀ ହୋଇଯାଇଥିଲା। ଆଶାବାଡ଼ିର ସାହାଯ୍ୟ ନେବାକୁ ପଡ଼ିଥିଲା। ପାଠ ପଢ଼ା ମଧ୍ୟ ଅଧାରୁ ଛାଡ଼ିଥିଲେ। ହେଲେ ସାଙ୍ଗମାନଙ୍କ ଠାରୁ ବା ପ୍ରମୋଦ ଭଗତ ଅଲିମ୍ପିକରେ ସ୍ୱର୍ଣ୍ଣ ହାସଲ କରିବା ପରେ ତାଙ୍କ ମନରେ ବି ଆହୁରି କିଛି କରିବାର ନିଶା ଜାଗୃତ ହୋଇଥିଲା। ବାପାଙ୍କ କଥାରେ ଅନୁପ୍ରାଣିତ ହୋଇ ସେ 2021 ମସିହାରେ ପରିବାର ଛାଡ଼ି ଭୁବନେଶ୍ୱର ଏକ ଘରୋଇ ଶିକ୍ଷାନୁଷ୍ଠାନ ଗଗନ ନାରଙ୍ଗ ନାମକ ଏକ ସୁଟିଂ ବା ବନ୍ଧୁକ ଚାଳନା ପ୍ରଶିକ୍ଷଣ କେନ୍ଦ୍ରରେ ନାମ ଲେଖାଇଥିଲେ। କିଛି ଦିନର ଅଭ୍ୟାସ ପରେ ବାପା ଆରପାରିକୁ ଚାଲିଗଲେ, କିନ୍ତୁ ତାଙ୍କ ବାପାଙ୍କ ସ୍ୱପ୍ନକୁ ଭାଙ୍ଗିବା ପାଇଁ ସେ ଚାହିଁନଥିଲେ। ମନୋବଳ ଆହୁରି ଦୃଢ଼ କରିଥିଲେ। ସେଠି ଓଡ଼ିଶାର ଖେଳାଳିମାନଙ୍କ ସହ ଖେଳିବା ଆରମ୍ଭ କରିଥିଲେ। କୋଚ୍ ପୁରୁଷୋତ୍ତମ ପାଙ୍ଗାଙ୍କ ପ୍ରଶିକ୍ଷଣ ପାଇ ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢ଼ିଥିଲେ। 11 ଡିସେମ୍ବର 2022 ଜାତୀୟ ସ୍ତରୀୟ ପାରାସୁଟିଂ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ମନୋନୀତ ହୋଇ ଭାଗ ନେଇଥିଲେ। ଦେଶର 250 ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ପୁଅର ଏଭଳି ନିଷ୍ଠା ବଳରେ ସେ ଆଗକୁ ବଢ଼ିଥିବାରୁ ମା ମଧ୍ୟ ବେଶ୍ ଖୁସି ଅଛନ୍ତି। ବାପା ଥିଲେ ଅଧିକା ଖୁସି ମିଳନ୍ତା ବୋଲି ଆଶା କରିଛନ୍ତି। ପାଞ୍ଚ ଭାଇ ଭଉଣୀ ଭିତରେ ବୀରେନ୍ଦ୍ର ସାନ ଥିବାରୁ ଘରର ଅତି ଗେହ୍ଲା ଅଟନ୍ତି। ସେ କାହା ଉପରେ ବୋଝ ନ ହୋଇ ଆଗକୁ ଆହୁରି ନାଁ କରିବା ପାଇଁ ବୀରେନ୍ଦ୍ରଙ୍କ ମା ଆଶାବାଦୀ ଅଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକେ ମଧ୍ୟ ବୀରେନ୍ଦ୍ରଙ୍କ କୃତକାର୍ଯ୍ୟ ଦେଖି ବେଶ୍ ଖୁସି ହେବା ସହ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ସେ ଆହୁରି ଆଗକୁ ବଢ଼ି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନାଁ କରୁ ବୋଲି କହିଛନ୍ତି।
ବୀରେନ୍ଦ୍ର ବଳିୟାର ସିଂ।
କ'ଣ କରନ୍ତି?
ମୁଁ ବର୍ତ୍ତମାନ ଓଡ଼ିଶା para athlete, air rifle shooter। ମୋର ସାଙ୍ଗମାନେ ଅଛନ୍ତି, ବହୁତ ପାରା ଆଥଲେଟ୍ ଅଛନ୍ତି। ସେମାନଙ୍କ ସହିତ ମୁଁ ସାଙ୍ଗସାଥି ହୁଏ। ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ସ୍ପୋର୍ଟସ୍ ଉପରେ ଯିବା ପାଇଁ। ମୁଁ ଦେଖିଲି ପାରା ଆଥଲେଟ୍ ମାନେ ବହୁତ ନାଁ କରୁଛନ୍ତି, ବହୁତ ମେଡ଼ାଲ୍ସ ଆଣୁଛନ୍ତି। ଖାସ କରି ଆମର ପ୍ରମୋଦ ଭଗତ ଭାଇ, recently Olympic badminton gold medalist। ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି। ପାଠପଢ଼ା ତ ମୋର ଯେତେବେଳେ ମୁଁ ମୋର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ମୋର ବନ୍ଦ ହେଇଯାଇଥିଲା। ମୁଁ ପୁଣି ଏବେଠୁ ପୁଣି ପାଠପଢ଼ା ମୁଁ ଷ୍ଟାର୍ଟ କରିଛି ଆଗକୁ ମୋର କ୍ୟାରିୟର ବନେଇବା ପାଇଁ। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ିଲା ବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା। ତାପରେ ମୁଁ ଟ୍ରିଟମେଣ୍ଟରେ ବହୁତ ଦିନ ମୁଁ ରହିଲି। ବହୁତ ଦିନ ମୋର ଟ୍ରିଟମେଣ୍ଟ ହେଲା, କିନ୍ତୁ କିଛି ବି ସକ୍ସେସ୍ ହେଇପାରିଲାନି। ହେଲେ ନା, ମୁଁ କାହା ଉପରେ ମୁଁ ବୋଝ ପାଇଁ ଭାବୁନି। ମୁଁ ଆଗକୁ ସ୍ପୋର୍ଟସ୍ ମାଧ୍ୟମରେ ବହୁତ ଆଗକୁ ଯିବା ପାଇଁ ମୁଁ ଚାହୁଁଛି। ମୁଁ କାହା ଉପରେ ବୋଝ ହେବା ପାଇଁ ମୁଁ ଭାବୁନି। ଘର ପରିବାରରୁ ବହୁତ ସପୋର୍ଟ ମିଳୁଛି। ମୋ ମା, ଭାଇ, ଭଉଣୀ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।
ଯଦି ଆମେ ବାପା କଥା କହିବା, ବାପା ତ ନାହାନ୍ତି, ମନେ ପଡ଼େ?
ବାପାଙ୍କ କଥା ବହୁତ ମନେ ପଡ଼େ। ଆଉ ବାପାଙ୍କର ହିଁ ସ୍ୱପ୍ନ ଥିଲା ଯେ ମୁଁ ତାଙ୍କ ପାଇଁ କିଛି କରିବି, ମୋ ପୁଅ କିଛି ନାଁ କରିବ। ତାଙ୍କର ଶେଷ ଇଚ୍ଛା ସେଇଆ ହିଁ ଥିଲା। ଆଜି ବାପାଙ୍କର ସ୍ୱପ୍ନ ମୁଁ ପୂରଣ କରୁଛି ମୁଁ।
ଯଦି ବାପା ଥାନ୍ତେ ଆଜିକା ଦିନରେ, କେମିତି ଲାଗିଥାନ୍ତା?
ବାପା ବହୁତ ଖୁସି ହେଇଥାନ୍ତେ, ବହୁତ ମାନେ ଏତେ ଖୁସି ହେଇଥାନ୍ତେ, ତାଙ୍କଠୁ ଅଧିକା ଖୁସି କେହି ହେଇପାରିନଥାନ୍ତେ। ତ ମୁଁ ଫାଷ୍ଟ ଦେଢ଼ ବର୍ଷ ତଳେ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ସୁଟିଂ ଏକାଡେମୀ ମୁଁ ଜଏନ୍ କରିଥିଲି। ସେଠି ମୋର କୋଚ୍ ଥିଲେ ପୁରୁଷୋତ୍ତମ ପାଙ୍ଗା।
ସେଠୁ ମୁଁ ଶିଖିବା ଆରମ୍ଭ କଲି।
ତାପରେ କେମିତି?
ତାପରେ ଦେଢ଼ ବର୍ଷ ପରେ ମୋତେ ଚାନ୍ସ ମିଳିଲା ଷ୍ଟେଟ୍ ଲେଭେଲରେ ଖେଳିବା ପାଇଁ। ତ ମୁଁ ନର୍ମାଲ ପିଲାମାନଙ୍କ ସହିତ ଷ୍ଟେଟ୍ରେ ବି ଖେଳିଛି 2 ବର୍ଷ, 2 ବର୍ଷ ଷ୍ଟେଟ୍ ବି ଖେଳିଛି। ତାପରେ ଏବେ ମୁଁ ଯାଇଥିଲି, ମାଓ ଯାଇଥିଲି। ମୁଁ ଓଡ଼ିଶାର ଫାଷ୍ଟ ପାରାସୁଟର। ହଁ, ନୂଆ ନୂଆ ଖେଳାଳି ଦେଖିକି ତ ମୁଁ ଟିକେ ନର୍ଭସ୍ ଥିଲି, ବଟ୍ କନଫିଡେନ୍ସ ମୋର ବହୁତ ଥିଲା ଯେ ମୁଁ ଓଡ଼ିଶା ପାଇଁ ତ କିଛି ନା କିଛି ମୁଁ କରିବି କହିକି। ମୁଁ ରୋପ୍ୟ ଆଣିକି ଓଡ଼ିଶା ପାଇଁ ଫାଷ୍ଟ ମେଡ଼ାଲ ଆଣିଛି, ବହୁତ ଖୁସି ଲାଗୁଛି। କିନ୍ତୁ ଆଗକୁ ମୁଁ ବହୁତ ବହୁତ ସାରା ମେଡ଼ାଲ ଆଣିବାର ଅଛି। ଆଗକୁ ବହୁତ ସାରା ମୋର ମ୍ୟାଚ୍ ଅଛି, ଆଗକୁ ଇଣ୍ଡିଆନ୍ ଟ୍ରାଏଲ୍ ଅଛି, ଆହୁରି ପୁଣି ଆଗକୁ ନ୍ୟାସନାଲ୍ ଅଛି, ଇଣ୍ଟରନ୍ୟାସନାଲ୍ ଅଛି। ମୁଁ ଆଗକୁ ବଢ଼ିବା ପାଇଁ ମୁଁ ଚାହୁଁଛି।
ଗୋଲାପ ବଳିୟାର ସିଂ।
ମା,
ବହୁତ ଗର୍ବିତ ହେଉଛି ମୁଁ। ଆଉ ବାପା ଥିଲେ ସବୁବେଳେ ମୋତେ କହନ୍ତି, ଆଉ ମୋ ପୁଅ ମେଡ଼ାଲ ଆଣିବ, ମୁଁ ଦେଖିବି, ଆଉ ମୁଁ ବେଶୀ ଗର୍ବ ହେବି ବୁଢ଼ୀ ବୋଲିକି ମୋତେ ସବୁବେଳେ କୁହନ୍ତି। ଆଉ ମୋ ପୁଅକୁ, ମୋ ପୁଅର ଏବେ ମୋ ପୁଅକୁ ଦେଖିଲିକିରି ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ କିଏ କହିବେ ନାହିଁ ଯେ ଅକ୍ଷମ ବୋଲିକି, ଏମିତି ସବୁବେଳେ କହନ୍ତି। ଆଉ ଏବେ ବର୍ଷେ ହେଲା ଚାଲିଗଲେ, ତାଙ୍କ ପାଇଁ ଆମେ ଟିକେ ବହୁତ ଦୁଃଖ। ଛୋଟ ପୁଅଟା ମଧ୍ୟ ହେଲେ ସିଏ ମଧ୍ୟ ବହୁତ, ବାପା ଚାଲିଗଲା ପରେ ମଧ୍ୟ ହେଲେ ସିଏ ଆଉ ସିଏ ତା'ର କାମ ଛାଡ଼ିନି, ସୁଟିଂ ଛାଡ଼ିନି। ସିଏ ସେ ସବୁ ଛାତିରେ ରଖିକିରି ସିଏ ଆଗକୁ କେମିତି ମୁଁ ଯିବି କହିକିରି ସିଏ ଆଜି ଆମକୁ ସିଏ ଗର୍ବ ଅନୁଭବ କରେଇଛି।
ମା, ଆପଣଙ୍କ କେତୋଟି ପୁଅ ଝିଅ?
ମୋର 5ଟା ପୁଅ ଝିଅ। 3ଟା ଝିଅ ବାହା ହେଇଯାଇଛନ୍ତି, 2ଟା ପୁଅ ଅଛନ୍ତି, ବାହା ହେଇନାହାନ୍ତି।
ବଡ଼ ପୁଅ କ'ଣ କରୁଛନ୍ତି, ସାନ?
ବଡ଼ ପୁଅ ବିଜନେସ୍ କରୁଛି।
ସାନ ପୁଅ?
ସାନ ପୁଅ ସୁଟିଂ କରୁଛି, ବୀରେନ୍ଦ୍ର ସୁଟିଂ କରୁଛି। ତା ପାଖରେ ବହୁତ ସେ ସମସ୍ତେ ଗୋଟେ ଛୋଟ ପୁଅଟା କହିକି ଆମେ ସମସ୍ତେ ଭାଇ ଭଉଣୀ ମା ବାପା ସମସ୍ତେ ଗର୍ବିତ ହେଇକିରି ବହୁତ ସ୍ନେହ କରୁଛୁ ଆମେ ତାକୁ। ତାକୁ ଆମେ ବହୁତ ଗେଲାରେ ବଢ଼େଇଛୁ। ତା ତା ତାକୁ ଆମେ ଦେଖିଲୁ ସମସ୍ତେ ବହୁତ ଖୁସି।
ସାର୍, ମୁଁ 2 ନମ୍ବର ୱାର୍ଡ଼ କାଉନସିଲର ନାଗେଶ୍ୱର ବେହେରା। ଏଇଟା ତ ବହୁତ ଖୁସିର ବିଷୟ, ଆମର ଓଡ଼ିଶା ପାଇଁ ସେ ରୌପ୍ୟ ପଦକ ଆଣିଛି। ଆମର ଅଞ୍ଚଳବାସୀ ଏବଂ ଆମର ସ୍ଥାନୀୟ ଲୋକଙ୍କର ଆଶୀର୍ବାଦ ଥିବା ଯୋଗୁଁ ସେ ଆସିଛି ଏଇ ପଦବୀ। ହେଲେ ଆମେ ଜାଣିବାରେ ସେ ଅକ୍ଷମ, ବହୁତ ଚେଷ୍ଟା, ବହୁତ ମାନେ ବହୁତ ପରିଶ୍ରମ କରିଛନ୍ତି, ଚାଲିପାରୁନାହାନ୍ତି। ବାପାଙ୍କର ବି ଇଚ୍ଛା ଥିଲା ସେ କିଛି କରୁ, ବାପା ବି ଚାଲିଗଲେ। କିନ୍ତୁ ବାପାଙ୍କର ଚାଲିଯିବା ପାଇଁ ସେ ହତାଶ ହେଇନାହାନ୍ତି, ସେ ଆଗକୁ ବଢ଼ିବାରେ ଲାଗିଛି। ଆଗକୁ ବଢ଼ି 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 ଆଜି ସୁଟିଂରେ ସେ ଯେଉଁ ପଦକ ଆଣିଛି, ରୌପ୍ୟ ପଦକ, ସେ ଆମ ଅଞ୍ଚଳବାସୀ ପାଇଁ ବହୁତ ଗୌରବର ବିଷୟ, ଆମ ପାଇଁ ଗୌରବର ବିଷୟ, ଆଜି ଓଡ଼ିଶାବାସୀ ପାଇଁ ବି ଗୌରବର ବିଷୟ। ପ୍ରଥମ ଥର ପାଇଁ ରୌପ୍ୟ ପଦକ ଆଣିଛନ୍ତି। ତାଙ୍କର ବାପା ଚାଲିଯିବା ପରେ ବି ହେଲେ ତାଙ୍କର ମନୋବଳ କିଛି ଭାଙ୍ଗିନି। ସେ ବହୁତ ପରିଶ୍ରମ କରି କରି ଆଜି ଏହି ସ୍ଥାନରେ ପହଞ୍ଚିଥିବା ଯୋଗୁଁ ମୁଁ ତାଙ୍କୁ ମୋ ତରଫରୁ ଏବଂ ମୋର ଅଞ୍ଚଳବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସେ ଆଗାମୀ ଦିନ ସେ ବହୁତ ଉନ୍ନତି କରୁ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।